ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଅଞ୍ଚଳରେ ଚାଲିଛି ଏସ.ଆଇ.ଆର ଅଭିଯୋଗ ଶୁଣାଣି। ଭୋଟର ତାଲିକା ସମ୍ପର୍କିତ ବିଭିନ୍ନ ସମସ୍ୟାର ସମାଧାନ ସହିତ ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଖଲ୍ଲିକୋଟ ବ୍ଲକ୍ ପରିସରରେ ଏ ଶୁଣାଣି ଶିବିର ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ ଲୋକ ଯୋଗ ଦେଇ ନିଜ ନିଜ ସମସ୍ୟା ଉପସ୍ଥାପନ କରୁଛନ୍ତି। ବିଶେଷ କରି ଭୋଟର ତାଲିକାରେ ନାମ ମ୍ୟାପିଂ, ତଥ୍ୟ ସଂଶୋଧନ, ନାମ ସଂଯୋଗ ଏବଂ ଅନ୍ୟାନ୍ୟ ଅଭିଯୋଗର ଯାଞ୍ଚ କରାଯାଉଛି। ଆବେଦନକାରୀଙ୍କ ଦ୍ୱାରା ଦାଖଲ ହୋଇଥିବା ବିଭିନ୍ନ ଦସ୍ତାବିଜକୁ ଯାଞ୍ଚ କରି ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ବିଭିନ୍ନ ବୁଥର ବିଏଲ୍ଓ ମାନେ ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହି ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି।
ଏସ୍ଆଇଆର୍କୁ ନେଇକରି ସାରା ଦେଶରେ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଉଛି। କିନ୍ତୁ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ପରିସରରେ। ଦୃଶ୍ୟ ଦେଖେଇବି, ଯେଉଁମାନଙ୍କର ଏସ୍ଆଇଆର୍ରେ ନାଁକୁ ନେଇକରି ଦ୍ୱନ୍ଦ୍ୱ ରହିଛି ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ରହିଛି, ସେ ନେଇକରି ଯେଉଁ ସେମାନଙ୍କୁ ନୋଟିସ୍ ହେଇଥିଲା, ସେମାନେ ବର୍ତ୍ତମାନ ବ୍ଲକ ପରିସରକୁ ଆସୁଛନ୍ତି। ଆଉ ସେମାନଙ୍କର ଯେଉଁ ଏସ୍ଆଇଆର୍ରେ ନାଁ କଟିଯିବାର ଭୟ ରହିଥିଲା, ତାକୁ ବର୍ତ୍ତମାନ ଧୀରେ ଧୀରେ ଦୂର କରାଯାଉଛି। ବିଏଲ୍ଓ ମାନେ ରହିଛନ୍ତି।
ଖଲ୍ଲିକୋଟରେ ଏସ୍ଆଇଆର୍ କାମ ଆମର ଯେଉଁ ଶୁଣାଣି ଅଛି, ସେସବୁ ଭଲ ସ୍ମୁଥରେ ଚାଲିଛି। କାହାର ଏମିତି କୌଣସି ପ୍ରକାର ଇଏ ନେଇକରି ଆମେ କାହାର ନାଁରେ କାଟିବାର ପ୍ରଶ୍ନ ଆସୁନାହିଁ। ଆମେ ସେମାନଙ୍କୁ ଅପସନ୍ ଦେଉଛୁ ଯେ ସେମାନେ ଜମି ପଟ୍ଟା ଦେଇପାରିବେ, ପାସପୋର୍ଟ ଦେଇପାରିବେ, ରେସିଡେନ୍ସ ସାର୍ଟିଫିକେଟ୍ ଦେଇପାରିବେ, HSC certificate ଦେଇପାରିବେ, ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ। 2002ର ଯେଉଁ ତାଙ୍କର ଲିଙ୍କ ହେଇଛି, ସେଇଥିରେ ମଧ୍ୟ ତାଙ୍କର ବାପା ମାଆଙ୍କର କାହାର ନାଁ ଥିବ, ସେଇଟା ମଧ୍ୟ କପି ଦେଇପାରିବେ, କେସ୍ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ସେଇ ସମସ୍ତ ଜିନିଷ ଦେଖିକିରି ଆମେ ସେମାନଙ୍କ ସମସ୍ତଙ୍କୁ ଏଲାଉ କରୁଛୁ।
ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ସାର୍, ଗୋଟେ କଥା କହିବା, ଏସ୍ଆଇଆର୍କୁ ନେଇକରି ଗାଁ ଗହଳିରେ ବେଶୀ ଦ୍ୱନ୍ଦ୍ୱ, କାଳେ ନାଁ କଟିଯିବ, ସେମାନେ ଭୋଟର ତାଲିକାରୁ ବାଦ ପଡ଼ିଯିବେ। ତ ୟାକୁ ନେଇକରି ସାର୍ ଲୋକମାନଙ୍କୁ କିପରି ସଚେତନ କରାଯାଉଛି? ଲୋକମାନେ ବର୍ତ୍ତମାନ ଧୀରେ ଧୀରେ ବ୍ଲକକୁ ଆସିଲେଣି, ସେମାନେ ତାଙ୍କର ଅଭିଯୋଗ ଯେଉଁ ନାଁ କଟିଯିବାର ଭୟ ରହିଛି, ସେ ନେଇକରି ମଧ୍ୟ ଆଲୋଚନା କରୁଛନ୍ତି। ସାର୍, କେମିତି କ'ଣ ଲୋକଙ୍କୁ ସଚେତନ କରାଯାଉଛି ଏ ନେଇକି?
ଏହା ଭିତରେ ଆମର ଡ୍ରାଫ୍ଟ ପବ୍ଲିକେସନ୍ ପବ୍ଲିଶ ହେଇଯାଇଛି। ସେଥିରେ ଆମର ବିଏଲ୍ଓ ମାନେ ସମସ୍ତଙ୍କୁ ଗାଁରେ ରହିକି, ଅଙ୍ଗନବାଡ଼ିରେ ଏଠୁ ସବୁ ଜାଗାରେ ତାଙ୍କୁ କୁହାଯାଇଛି। ଅଲରେଡ଼ି ଯେଉଁ ଲୋକମାନଙ୍କର ନାଁ ଅଛି, ସେଥିପାଇଁ କିଛି ଅସୁବିଧା ନାହିଁ। ଯେଉଁ ଲୋକଙ୍କ ଅନମ୍ୟାପ୍ଡ ହେଇକି ଅଛି, ରହିଯାଇଛି, ସେଇମାନଙ୍କର ଏବେ ଚାଲିଛି। ଆଉ କିଛି ଇଲଜିକାଲ ଏରର ଅଛି, ଲଜିକାଲ ଏରର ଅଛି, ନାଁ ଟିକେ ଭୁଲ ଭାଲ ଅଛି, ତ ଭୁଲ ଭାଲ ଯେଉଁଗୁଡ଼ା ନାଁ ଅଛି ସେଥିରେ କିଛି କଟିବାର ନାହିଁ। ଯେଉଁଗୁଡ଼ା ଅନମ୍ୟାପ୍ଡ ଅଛି, ସେର ସର୍ଭେ ଚାଲିଛି। ସେଥିରେ ଆମର ସୁପରଭାଇଜର ମାନେ, ଆମର ଯେଉଁମାନେ ଅଛନ୍ତି ବିଏଲ୍ଓ ମାନେ, ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସେମାନଙ୍କୁ କହୁଛନ୍ତି ଯେ ଆପଣଙ୍କର 2002ରେ ଆପଣ ଆଇଦର ସେଲ୍ଫ କିମ୍ବା ପ୍ରୋଜେନରେ ସର୍ଭେ ହେଇନାହାନ୍ତି, ତେଣୁ ଆପଣଙ୍କର ନୋଟିସ୍ ଆମେ କରୁଛୁ। ସେମାନେ ଆସୁଛନ୍ତି, ତାର ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଅଛି 13ଟା ଆମର ଡକୁମେଣ୍ଟ, ସେଇ ଡକୁମେଣ୍ଟ ଗୁଡ଼ା ସେମାନେ ନେଇକି ଆସୁଛନ୍ତି। ଯେଉଁମାନଙ୍କର ଡକୁମେଣ୍ଟ ବି ନାହିଁ, ତାର ବି ସର୍ଭେ କରୁଛନ୍ତି। ବିଏଲ୍ଓ ମାନେ ଯାଉଛନ୍ତି, ଆମେ ନିଜେ ବି ଯାଉଛୁ। ତେଣୁ ଏଠି କାହାର ବ୍ୟସ୍ତ ହେବାର ନାହିଁ, କାହାର ନାଁ କଟିବ ନାହିଁ।
ନିହାତି ଭାବେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଯେ ନାଁ କଟିଯିବ, ତାକୁ ନେଇକରି ସମସ୍ତଙ୍କ ଦ୍ୱନ୍ଦ୍ୱ ଦୂର ହେଉଛି। ଆଉ ଖଲ୍ଲିକୋଟରେ ବର୍ତ୍ତମାନ ସୁରୁଖୁରୁରେ ଯେଉଁ ଏସ୍ଆଇଆର୍ କାମ ଚାଲିଛି, ସମସ୍ତେ ଲୋକ ସହଯୋଗ କରୁଛନ୍ତି, ଅଫିସର ମାନେ ସହଯୋଗ କରୁଛନ୍ତି। ଆଉ ଯେଉଁ ଦ୍ୱନ୍ଦ୍ୱ ରହିଛି ନାଁ କଟିବା, ସେ ଭୟ ମଧ୍ୟ ଦୂର ହୋଇଛି। ଗଞ୍ଜାମ ଖଲ୍ଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।